ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୋଟିସ୍ ଆସିଛି। ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଏବଂ ତା ପୂର୍ବରୁ ଗୋଟେ ଅନୁରୋଧ, ଯେଉଁ ପିଲାମାନେ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଜିଟ୍ କରିଥିବେ, ସେମାନେ ନିହାତି ଭାବରେ ଆମ ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳି ନୋଟିଫିକେସନ୍ ତୁମମାନେ ପାଇପାରିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ତା ବିଷୟରେ ପିଲାମାନେ ଡିଟେଲ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି Combine Higher Secondary 10th and +2 level or equivalent requirement, ଯାହାର ଅନ୍ୟ ନାମ ହେଉଛି ଯେଉଁଟାକି CHSL। ପିଲାମାନେ, ଯେଉଁଟାକୁ ଆମେ CHSL ବୋଲି କହିଥାଉ। ପିଲାମାନେ, ଏହାର ଅନଲାଇନ୍ କେବେଠୁ ଷ୍ଟାର୍ଟ ହେଉଛି ସେଇଟା ଦେଖିବା ଆମେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 27/11/2024ରୁ ଷ୍ଟାର୍ଟ ହେବ ଏବଂ ଶେଷ ହେବ 26/12/2024। ଏବଂ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ପିଲାମାନେ 27/11/2024ରୁ 29/12/2024। ଏବଂ ଯଦି ତୁମମାନଙ୍କର ଅନଲାଇନ୍ ଫିଲ୍ଅପ୍ କରିବାରେ ଯଦି ତୁମର କିଛି ବି ଭୁଲ ହେଇଯାଇଥାଏ, ତାହେଲେ ତୁମେ ଏଡ଼ିଟିଂ ମଧ୍ୟ କରିପାରିବ। ଏଡ଼ିଟିଂର ଡେଟ୍ ଷ୍ଟାର୍ଟ ହେଉଛି 27/11/2024ରୁ 1/1/2000 ପିଲାମାନେ 25। ଓକେ, ହେଉଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ପିଲାମାନେ, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଯେଉଁଟାକି 324ଟି ପୋଷ୍ଟ ରହୁଛି ଏବଂ ଏହା ହେଉଛି ଗୋଟିଏ ଗ୍ରୁପ୍ ସି ଲେଭେଲର ପୋଷ୍ଟ। ଏବେ ଆମେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବା ପିଲାମାନେ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଏଥିରେ ୟୁଆର୍ର ପୋଷ୍ଟ ରହୁଛି 188ଟି ଏବଂ ଏଥିରୁ 63ଟି ହେଉଛି ଓମେନ୍ ପିଲାମାନଙ୍କ ପାଇଁ ଏବଂ SCBCର ଦୁଇଟା ରହୁଛି, ଗୋଟିଏ ଫିମେଲ୍ ଏବଂ ଗୋଟିଏ ମେଲ୍ମାନଙ୍କ ପାଇଁ। ଏବଂ ଏସ୍ସିରେ ରହୁଛି 60 ପୋଷ୍ଟ, ଯେଉଁଥିରେ କି ଓମେନ୍ ମାନଙ୍କର ରହିଛି 20 ପୋଷ୍ଟ। ସେହିପରି ଏସ୍ଟିରେ ରହିଛି 74 ପୋଷ୍ଟ, ସେଥିରୁ 25 ହେଉଛି ଓମେନ୍ ମାନଙ୍କ ପାଇଁ। ଏଇ ଯେଉଁ ଟୋଟାଲ୍ ପୋଷ୍ଟ ହେଉଛି 324, ସେଥିମଧ୍ୟରୁ ଓମେନ୍ ମାନଙ୍କର ରହୁଛି 109ଟି ପୋଷ୍ଟ ପିଲାମାନେ। ଏବେ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି। ପିଲାମାନେ, ତୁମେ ଯଦି +2 ସାଇନ୍ସ କରିଥିବ ବା +2 ଭୋକେସନାଲ୍ କୋର୍ସ କରିଥିବ, ଯେଉଁଟାକି ଏଗ୍ରିକଲଚର ହେଇଥିବା ଦରକାର, ତାହେଲେ ତୁମେମାନେ ଏଇ ପୋଷ୍ଟଟିକୁ ତୁମେମାନେ ଆପ୍ଲାଏ କରିପାରିବ। ପିଲାମାନେ, ଏଜ୍ ହେଉଛି 21 ବର୍ଷରୁ 38 ବର୍ଷ ମଧ୍ୟରେ ରହିଥିବା ଦରକାର ଏବଂ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି SCBC, SC, ST ଏବଂ ଅଲ୍ ଓମେନ୍ମାନଙ୍କ ପାଇଁ। ଏବଂ ଏବେ ଆମେ ସିଲାବସ୍ ଦେଖିବା। ଷ୍ଟେଜ୍ ୱାନ୍ରେ ପ୍ରିଲିମ୍, ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଥିରେ କି ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଆସିବ, DI ଆସିବ, ଯେଉଁଥିରେ କି ଚାର୍ଟ, ଗ୍ରାଫ, ଟେବୁଲ୍, ଡାଟା ଏସବୁ ରହିବ, ଡାଟା ସଫିସିଏନ୍ସି ଏସବୁ ରହିବ। ଏଇଗୁଡ଼ିକ ମଧ୍ୟ 10th ଷ୍ଟାଣ୍ଡାର୍ଡ଼ର। Logical reasoning and analytical ability, general mental ability ରହିବ, କରେଣ୍ଟ ଇଭେଣ୍ଟ ରହିବ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ଏଥିରେ ଏଇ ଯେଉଁ ଏକ୍ଜାମ୍ ହେବ, ଏଇଟା MCQ ଟାଇପ୍ର ହେବ, 150ଟି ତୁମର କ୍ୱେଶ୍ଚନ୍ ରହିବ। ତାପରେ ତୁମର କମ୍ପ୍ୟୁଟର ରହିବ ପିଲାମାନେ, କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍ ରହିବ। ଏବଂ ଏ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ। ଏଇ ଯେଉଁ ମେନ୍ ଏକ୍ଜାମ୍ ପାଇଁ 5 ଟାଇମ୍ ପିଲାମାନେ ନେବ, 5 ଗୁଣା ପିଲା ନେବ ମେନ୍ ଏକ୍ଜାମ୍ ପାଇଁ। ତାପରେ ମେନ୍ ଏକ୍ଜାମ୍ର ଆମେ ଦେଖିବା କ'ଣ ରହୁଛି। ଟେକ୍ନିକାଲ୍ ପେପର୍ ରହିବ। There shall be technical paper as per qualification. ତୁମର ଏଇଟା ଟେକ୍ନିକାଲ୍ ପେପର୍ ପିଲାମାନେ ଏଇଟା ରହିବ। ତାପରେ ହେବ ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ ତାପରେ ରହିବ।